ଅନେକ ସ୍ୱାଗତ ସିଣ୍ଡ୍ରେଲା ଦ ବେବି କେୟାର ଚ୍ୟାନେଲରେ। ଆଜି ଏଠାରେ ମୁଁ ଉପସ୍ଥିତ ହେଇଛି ଅନୁଗୁଳ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ। ହେପାଟାଇଟିସ୍ ବି ଗୋଟେ ଡେଞ୍ଜରସ୍ ଭାଇରସ୍ ଗର୍ଭବତୀ ମହିଳା ଏବଂ ତାଙ୍କ ଗର୍ଭରେ ଥିବା ସନ୍ତାନମାନଙ୍କ ପାଇଁ। ତା ବିଷୟରେ ଆୱାରନେସ୍ ଆଉ ମେଡିକାଲ ଗାଇଡଲାଇନ୍ସ ଗୁଡାକ ଆମେ ଗୋଟେଇ ନେବା। ଆଜି ଆମମାନଙ୍କ ସାଙ୍ଗରେ ଉପସ୍ଥିତ ହେଇଛନ୍ତି Doctor Sushri Shanti Tripathi, District Microbiologist, Doctor Argendu Bhushan Praharaj, District Microbiologist at District Public Health Laboratory Headquarter Hospital, Angul. Sir, ଆପଣମାନଙ୍କୁ ଅନେକ ଅନେକ ନମସ୍କାର।
ନମସ୍କାର।
ଏଠାରେ ଉପସ୍ଥିତ ଡକ୍ଟର ସାର୍ମାନଙ୍କ ସହିତ ଆମେ ଆଲୋଚନାରେ ବସି ଗୋଟି ଗୋଟି କରିକି ଗାଇଡଲାଇନ୍ସ ଗୁଡାକ ଗୋଟେଇ ନେବା ଆଉ ନିଜ ଲାଇଫରେ ୟୁଜ୍ କରିବା। ସାର୍, କାଇଣ୍ଡଲି ଆମ ଭିଉର୍ସ ମାନଙ୍କୁ ଟିକେ କହିଦିଅନ୍ତୁ।
ନମସ୍କାର। National Viral Hepatitis Control Programme ଯେଉଁଟା ଆମ ଗଭର୍ଣ୍ଣମେଣ୍ଟ ଏବେ ରନ୍ କରୁଛି, ଯେଉଁଥିରେ ଆପଣମାନେ ସପୋଜ ଜଣକୁ ହେପାଟାଇଟିସ୍, ଆପଣମାନେ ଆପଣଙ୍କର ନିୟରେଷ୍ଟ ହସ୍ପିଟାଲ ରହୁଛି, ନିୟରେଷ୍ଟ ହେଲ୍ଥ କେୟାର ସେଣ୍ଟର ରହୁଛି, ସେଇଟା ସବ୍ ସେଣ୍ଟର ହେଇପାରେ, ସେଇଟା ପ୍ରାଇମେରୀ ହେଲ୍ଥ ସେଣ୍ଟର ହେଇପାରେ, କିମ୍ବା ସେଇଟା କମ୍ୟୁନିଟି ହେଲ୍ଥ ସେଣ୍ଟର ହେଇପାରେ, କିମ୍ବା ସେଇଟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ହେଇପାରେ। ଆପଣ ଯେତେବେଳେ ଜଣେ ପ୍ରେଗନେଣ୍ଟ ଓମେନ୍ ନିଜର ହେପାଟାଇଟିସ୍ ବି ଆଉ ସିର ସ୍କ୍ରିନିଂ ଟେଷ୍ଟ କରାଉଛି, ପଜିଟିଭ୍ ଆସିଲା ପରେ ସିଏ କ'ଣ କରିବ? ପଜିଟିଭ୍ ଆସିଲା ପରେ କିଛି ପ୍ୟାନିକ୍ କରିବେନି। ଆମର ଗଭର୍ଣ୍ଣମେଣ୍ଟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଟ୍ରିଟମେଣ୍ଟ ଆଉ ଡାଇଗ୍ନୋସିସ୍ର ପୁରା ଫ୍ୟାସିଲିଟି ରହୁଛି। ୱାନ୍ସ ପଜିଟିଭ୍ ଆସିଲା ପରେ ନିଜର ନିୟରେଷ୍ଟ ହସ୍ପିଟାଲକୁ ଯିବେ। ସେଇଠି ଡକ୍ଟରଙ୍କର କାଉନସିଲିଂ ଅନୁସାରେ ନିଜର ଏକ୍ସପେକ୍ଟେଡ୍ ଡେଟ୍ ଅଫ୍ ଡେଲିଭରି ହେଲା, ଲାଷ୍ଟ ମେନ୍ଷ୍ଟ୍ରୁଆଲ ପିରିୟଡ଼ ହେଲା, ଡିଟେଲ ଡାଟା, ନିଜର ଆଡ୍ରେସ୍ ଦେବେ, ସୋ that କି ଆମ ଗଭର୍ଣ୍ଣମେଣ୍ଟରେ ଆମେ ଆପଣଙ୍କୁ ଇଣ୍ଡିଭିଜୁଆଲି ପର୍ସନାଲି ଫଲୋ ଅପ୍ କରିପାରିବୁ, ଯେଉଁଥିରେ ଆପଣଙ୍କର ଡେଟ୍ ଅଫ୍ ଡେଲିଭରି ଆପଣଙ୍କର ହେଲା, ଆପଣଙ୍କର ଆସିଲା ପରେ ଆପଣଙ୍କର ଯେମିତି ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନାଲ ଡେଲିଭରି ଆପଣଙ୍କର ମାନେ ହଉ, ସେଇଥିପାଇଁ କି ଆମେ ଆପଣଙ୍କୁ କୋଅପରେଟ୍ ବି କରିବୁ କି ଆପଣଙ୍କୁ କଣ୍ଟିନ୍ୟୁଅସ୍ ଆପଣଙ୍କୁ ଓଭର ଫୋନ୍ ଫଲୋ ଅପ୍ରେ ରଖିବୁ। ଆପଣଙ୍କର ଯେତେବେଳେ ବେବି ଡେଲିଭର ହେବ, ହେପାଟାଇଟିସ୍ ବି ଯେହେତୁ ଗୋଟେ ପ୍ୟାରେଣ୍ଟାଲ ଟ୍ରାନ୍ସମିସନ୍ ହୁଏ, ତା ଦେହରେ ମାରୁ ଛୁଆକୁ ଇନଫେକ୍ସନଟା ଟ୍ରାନ୍ସଫର ହୁଏ, ତ ପ୍ରଥମେ ଆମେ ସେ ଆପଣଙ୍କ ଛୁଆର ଯେମିତି ସେ ହେପାଟାଇଟିସ୍ ବି ଜିରୋ ଡୋଜ୍ ସାଙ୍ଗରେ ହେପାଟାଇଟିସ୍ ବି ଇମ୍ୟୁନୋଗ୍ଲୋବୁଲିନ୍ ସେ ନିଶ୍ଚୟ ଆପଣଙ୍କ ଛୁଆକୁ ମିଳୁ within 24 hours to stop the parental transmission। ଆମେ ନିହାତି ହେଲେ ଆ ପାଇଁକି ଚେଷ୍ଟା କରିବୁ ଆଉ ଆମେ ଏଇ ଜିନିଷ କରୁଛୁ ବି। ତ ଆପଣଙ୍କ ହେପାଟାଇଟିସ୍ ବି ପଜିଟିଭ୍ ମଦର୍ସ ଯେଉଁମାନେ ଅଛନ୍ତି, ଡେଲିଭରି ହେଇସାରିଲା ପରେ, ଛୁଆର ଡେଲିଭରିର ୱାନ୍ ମନ୍ଥ ପରେ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଆସିବେ। ଆମର ଏଇଠି ଭାଇରାଲ ଲୋଡ୍ ଟେଷ୍ଟିଂ ହେଉଛି, ଯେଉଁଟା କ୍ୱାଣ୍ଟିଟେଟିଭ୍ ଭାଇରାଲ ଲୋଡ୍ ଟେଷ୍ଟ କରାଯାଏ ହେପାଟାଇଟିସ୍ ବିର। ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆମେ ଏଇଠି ଆଫ୍ଟର ଭାଇରାଲ ଲୋଡ୍ ଟେଷ୍ଟିଂ ଯଦି ଟ୍ରିଟମେଣ୍ଟ ରିକ୍ୱାୟାର୍ଡ ରହୁଛି as per detected viral load, ଆମେ ଆଣ୍ଟିଭାଇରାଲ ବି ଏଇଠି ଆଡମିନିଷ୍ଟ୍ରେସନ କରାଯାଉଛି। ଡକ୍ଟର ଆଡଭାଇସ୍ କରିକି ୱିଥ୍ ଫ୍ରି ମାନେ ଫ୍ରି ଟ୍ରିଟମେଣ୍ଟ ଦିଆଯାଉଛି, ମେଡିସିନ ବି ଫ୍ରିରେ ଦିଆଯାଉଛି। ତ ଆମେ ଚେଷ୍ଟା କରିବା କି ଆମର କେଉଁ ବି ପ୍ରେଗନେଣ୍ଟ ଓମେନ୍ କେବେ ହେପାଟାଇଟିସ୍ ବି ଇନଫେକ୍ସନ୍ ଯେଉଁମାନେ ହେଇଥିବେ, ତାଙ୍କୁ ଆମେ ଯେମିତି ମିସ୍ ଆଉଟ୍ କରିବାନି। ଆମେ ସମସ୍ତଙ୍କର ଟ୍ରିଟମେଣ୍ଟ, ଡାଇଗ୍ନୋସିସ୍ ଆଉ ଯେଉଁ ଛୁଆ ଡେଲିଭର ହେବ ତାର ଲାଇଫ୍ କେମିତି ସେଭ୍ କରିବା, ସୋ that ହେପାଟାଇଟିସ୍ ବି ଯେଉଁଟା ଗୋଟେ ଡେଞ୍ଜରସ୍ ଇନଫେକ୍ସନ୍, ସେଇଟା ଟ୍ରାନ୍ସମିଟ୍ ନ ହଉ ଗୋଟେ ମଦରରୁ ଗୋଟେ ଛୁଆକୁ, ଆଉ ଗୋଟେ ମଦର ବି ଟ୍ରିଟମେଣ୍ଟ ପାଇକି ଲାଇଫ୍ ଟାଇମ୍ ପାଇକି ସେ ଟ୍ରିଟମେଣ୍ଟ ପାଉ ଆଉ କ୍ୟୁର୍ଡ ହେଇକି। ଗୋଟେ ସବୁଠୁ ଗ୍ରାସ ରୁଟ୍ ଲେଭେଲର ମେସେଜ ଆମେ ପଠାଇବାକୁ ମାନେ କହିବାକୁ ଚାହୁଁଛୁ କି ଯେଉଁମାନେ ଗାଁ ଗହଳିରେ ରହୁଛନ୍ତି, ଗାଁ ଗହଳିରେ ଯେଉଁମାନେ ମହିଳାମାନେ ଅଛନ୍ତି, ଆପଣଙ୍କର ହେପାଟାଇଟିସ୍ ବି ସ୍କ୍ରିନିଂ ଯେତେବେଳେ ଆପଣଙ୍କର ହେଉଛି, ହେପାଟାଇଟିସ୍ ବି ଟେଷ୍ଟ ଆପଣ ସ୍କ୍ରିନିଂ ଟେଷ୍ଟ କରାନ୍ତୁ। ଆପଣଙ୍କର VHND ସେସନ୍ସରେ ହେଉଛି, ସବ୍ ସେଣ୍ଟରରେ ANM ଦିଦିମାନେ କରୁଛନ୍ତି। ଆପଣଙ୍କର ହେପାଟାଇଟିସ୍ ବି ପଜିଟିଭ୍ ବାହାରିଲା ପରେ ଟୋଟାଲି ପ୍ୟାନିକ୍ ହୁଅନ୍ତୁନି, କାହିଁକି ନା ଆପଣଙ୍କର ସବୁ ଡିଟେଲ୍, ନାଁ, ଗାଁ, ଆଡ୍ରେସ୍, ଆପଣଙ୍କର ସବୁ ଡିଟେଲ୍ ଆଶା ଦିଦିଙ୍କୁ ଦେଲେ କିମ୍ବା ANM ଦିଦିଙ୍କୁ ଦେଲା ପରେ ଆପଣଙ୍କୁ ଆମେ କଣ୍ଟାକ୍ଟ, ଆମେ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ କଣ୍ଟାକ୍ଟ କରିକିନା ଆମର ହେଲ୍ଥ ସିଷ୍ଟମରେ ଯେଉଁ ହେଲ୍ଥ କେୟାର ପ୍ରୋଭାଇଡର୍ସ ଅଛନ୍ତି, ଆପଣଙ୍କୁ କଣ୍ଟାକ୍ଟ କରିବେ। ଆପଣ ସବୁବେଳେ ଚେଷ୍ଟା କରିବେ ଯେମିତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ହିଁ ଆପଣଙ୍କର ଇନଷ୍ଟିଚ୍ୟୁସନାଲ ଡେଲିଭରି ହଉ, କାହିଁକିନା ସେଇଟା ମୁଖ୍ୟ। ଆମର ହେପାଟାଇଟିସ୍ ବି ଇମ୍ୟୁନୋଗ୍ଲୋବୁଲିନ୍ ଆମେ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଛୁଆକୁ ଆମେ ପ୍ରୋଭାଇଡ଼ କରୁଛୁ, ଫ୍ରି ଅଫ୍ କଷ୍ଟରେ ଗଭର୍ଣ୍ଣମେଣ୍ଟ କରୁଛି। ସେଇଥିପାଇଁ ନିହାତି ହେଲେ ଇନଷ୍ଟିଚ୍ୟୁସନାଲ ଡେଲିଭରିଟା ବହୁତ ମୁଖ୍ୟ ଜିନିଷ। ଆଉ ଇନଷ୍ଟିଚ୍ୟୁସନାଲ ଡେଲିଭରି ହେଲା ପରେ ୱାନ୍ ମନ୍ଥ ପରେ ଆପଣ ଆସିକିନା ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଆପଣଙ୍କର ମଲିକୁଲାର ଡାଇଗ୍ନୋଷ୍ଟିକ୍ ଟେଷ୍ଟ, ଯେଉଁଟା କ୍ୱାଣ୍ଟିଟେଟିଭ୍ ଭାଇରାଲ ଲୋଡ୍ ଟେଷ୍ଟ କରାନ୍ତୁ ଆଉ ଆପଣ ଫ୍ରିରେ ମେଡ଼ିସିନ ତା ପାଇଁ ପାଇପାରିବେ ଆଉ ଲାଇଫ୍ ଲଙ୍ଗ୍ ଆପଣଙ୍କର ଟ୍ରିଟମେଣ୍ଟ ବି ଆପଣ ଫ୍ରିରେ ପାଇପାରିବେ।
ନମସ୍କାର। ହେପାଟାଇଟିସ୍ ଇନଫେକ୍ସନ୍ ହେଉଛି ଗୋଟେ ଭୂତାଣୁ ଜନିତ ରୋଗ, ଏହା ଏକ ଭୂତାଣୁ ଜନିତ ରୋଗ, ଯାହାକି ଭୂତାଣୁ ଥ୍ରୁରେ ଜଣଙ୍କଠୁ ଆଉ ଜଣଙ୍କୁ ସଂକ୍ରମିତ ହୋଇଥାଏ। ସଂକ୍ରମିତ ହେବା ପାଇଁ ବିଭିନ୍ନ କାରଣ ହୋଇଥାଇପାରେ, ସେକ୍ସୁଆଲ କଣ୍ଟାକ୍ଟ ହେଇଥାଇପାରେ କିମ୍ବା କୌଣସି ଡ୍ରଗ୍ ଆଡିକ୍ଟେଡ୍ ହେଉଛନ୍ତି, ସିଙ୍ଗିଲ୍ ସିରିଞ୍ଜ କିମ୍ବା ସିଙ୍ଗିଲ୍ ନିଡିଲ୍ ୟୁଜ୍ କରୁଛନ୍ତି, ସେମ୍ ପର୍ସନ୍ ଯେଉଁ ନିଡିଲ୍ ୟୁଜ୍ କରୁଛି ବାକିମାନେ ବି ସେଇ ନିଡିଲ୍ ୟୁଜ୍ କରିକି ଡ୍ରଗ୍ ଆଡିକ୍ଟେଡ୍ ନେଉଛନ୍ତି, ତାହେଲେ ବି ଟ୍ରାନ୍ସମିସନ୍ ହେବାର ସମ୍ଭାବନା ଅଛି। ଥାର୍ଡ ହେଲା ଆଉ କେଉଁମାନେ ମୋର୍ ପ୍ରୋନ୍, କେଉଁମାନଙ୍କୁ ବେଶୀ ହେପାଟାଇଟିସ୍ ବି ଇନଫେକ୍ସନ୍ ହେବାର ସମ୍ଭାବନା ଅଛି, ଯେମିତି ଫ୍ଲେବୋଟୋମିଷ୍ଟ, ଯେଉଁମାନେ ହେଲ୍ଥ ୱାର୍କର୍ସ, ସର୍ଜନ୍ସ, ତ ଆଉ ବାକି ରହିଲେ ଯେଉଁମାନଙ୍କ ସହିତ କଣ୍ଟାକ୍ଟ ପର୍ସନ୍ସ, ଯେଉଁମାନଙ୍କର ପଜିଟିଭ୍ ଅଛି, ଯେଉଁମାନେ କମ୍ପ୍ଲିକେଟେଡ୍, ଯେଉଁମାନେ ଦୁଇ ପ୍ରକାର କ୍ୟାରିୟର ଅଛନ୍ତି ଏଥିରେ, ଗୋଟେ ହେଲେ ସିମ୍ପଲ୍ କ୍ୟାରିୟର ଆଉ ଗୋଟେ ହେଲେ କମ୍ପ୍ଲେକ୍ସ କ୍ୟାରିୟର। ଯେଉଁମାନଙ୍କ ପାଖରେ ଅଧିକ ପରିମାଣରେ ଭୂତାଣୁର ଲୋଡ୍ ଅଛି, ସେମାନଙ୍କ ଦେହରେ ଯଦି ଓପନ୍ ୱୁଣ୍ଡ ଅଛି, ତାଙ୍କର କଣ୍ଟାକ୍ଟରେ ଆସୁଛନ୍ତି, ତାହେଲେ ସଂକ୍ରମଣ ହେବାର ସମ୍ଭାବନା ଅଛି। ଏଥିରେ ଆମେ ବେସିକାଲି ଦୁଇଟା ଗ୍ରୁପ୍ ଆମେ ଦେଖୁଛୁ, ଗୋଟେ ହେଲା PW, pregnant women, ଆଉ ଗୋଟେ ହେଲେ ଜେନେରାଲ ପପୁଲେସନ୍ସ। ପ୍ରେଗନାଣ୍ଟ ଓମେନ୍ ମାନଙ୍କର ଆମେ ଇନିସିଆଲି ସ୍କ୍ରିନିଂରେ ଆମେ ଡିଟେକ୍ଟ କଲା ପରେ ତାଙ୍କୁ ଆମେ କାଉନସିଲିଂ କରୁଛେ, କାଉନସିଲିଂ କରି ତାଙ୍କୁ ଆମେ ଅବଜରଭେସନରେ ରଖୁଛେ। ତାର କାରଣ ହେଉଛି ସେମାନଙ୍କର ଡେଲିଭରି ହେଇସାରିଲା ପରେ ଆମେ ଏନସିଓର କରୁଛେ ଯେ ମା ଠୁ ଛୁଆ ଜନ୍ମ ହେବାର 24 ଘଣ୍ଟା ଭିତରେ ତା ଛୁଆକୁ ଯେମିତି ହେପାଟାଇଟିସ୍ ବି ଇମ୍ୟୁନୋଗ୍ଲୋବୁଲିନ୍ ଇଞ୍ଜେକ୍ସନ ଦିଆଯିବ, ଭ୍ୟାକ୍ସିନ୍ ବି ଦିଆଯିବ, ଇମ୍ୟୁନୋଗ୍ଲୋବୁଲିନ୍ ଦିଆଯିବ 24 ଘଣ୍ଟା ଭିତରେ, ତାହେଲେ ପ୍ୟାରେଣ୍ଟାଲ ଟ୍ରାନ୍ସମିସନକୁ ଆମେ ଆଭଏଡ୍ କରିପାରିବା। ଦ୍ୱିତୀୟ କଥା ହେଲା ଆମେ ଏଥିରେ କ'ଣ କରିବା, ସପୋଜ ଭାବନ୍ତୁ ମାର ବି ପଜିଟିଭ୍ ଅଛି, କିନ୍ତୁ ଆମର ଏଥିରେ ଭାଇରାଲ ଲୋଡ୍ ଟେଷ୍ଟିଂ ହେବ, ଯେଉଁଟାକି ସ୍କ୍ରିନିଂ ସରିଲା ପରେ ନେକ୍ସଟ ଟେଷ୍ଟ, ଯେଉଁଥିରେ ଆମେ ଦେଖିବା ଭାଇରସର ପରିମାଣ କେତେ ଅଛି। ଭାଇରସ ଯଦି ଆମର ଅଧିକ ପରିମାଣରେ ଅଛି, ତାହେଲେ ତାକୁ ମେଡ଼ିସିନ ଫ୍ରି ଅଫ୍ କଷ୍ଟରେ କୌଣସି ସରକାରୀ ହସ୍ପିଟାଲରୁ ମିଳିବ। ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ମାନଙ୍କରେ ଏଗୁଡ଼ା ଉପଲବ୍ଧ। ତାକୁ ଜୀବନ ସାରା ଏଟା ଖାଇବାକୁ ପଡ଼ିବ, ଯାହାଫଳରେ ତାର ଲିଭର ସୁସ୍ଥ ରହିବ, ନଚେତ୍ ଲିଭର ସିରୋସିସ୍ ଡେଭଲପ୍ କରିବାର ସମ୍ଭାବନା ଅଛି ଆଗତ ଭବିଷ୍ୟତରେ। ଦ୍ୱିତୀୟ କଥା ହେଲା ଯଦି ତା ମାର ଭାଇରସର ପରିମାଣ ବାହାରିଲା କିନ୍ତୁ ସେତିକି ପରିମାଣର ବାହାରିନି ଯାହାକି ତାକୁ ଔଷଧ ଦରକାର, ତାହେଲେ ସେ କ'ଣ କରିବେ? ଏଇଟା ଖାଲି ମା ପାଇଁକା ନୁହଁ, ପ୍ରତ୍ୟେକ ହେପାଟାଇଟିସ୍ ବି ପଜିଟିଭ୍ ଥିବା ଲୋକମାନଙ୍କ ପାଇଁ ପ୍ରତ୍ୟେକ 6 ମାସକୁ 6 ମାସ ଅନ୍ତର୍ବାଲରେ ସେମାନେ କ'ଣ କରିବେ, ଟେଷ୍ଟ କରିବେ, ନିଜର ଆସିକି ପରୀକ୍ଷା କରିବେ। ଯଦି ତାଙ୍କର ରକ୍ତର ପରିମାଣ ବଢ଼େ ତାହେଲେ ତାଙ୍କୁ ମେଡ଼ିସିନ ଦିଆହେବ, ଅଦରୱାଇଜ ସେମାନେ ପ୍ରତି 6 ମାସକୁ 6 ମାସ ଫଲୋଅପ୍ରେ ଆସିବେ। ଏଇଟା ହେଲା ପ୍ରେଗନାଣ୍ଟ ଲେଡି। ବାକି ଆମର ରହିଲା ଆଉ କେଉଁମାନେ ରହିଲେ, ବାକି ରହିଲା ଆମର ଜେନେରାଲ ପପୁଲେସନ୍ସ। ଜେନେରାଲ ପପୁଲେସନ୍ ମୁଁ କହିଲି ଯେଉଁ କାରଣ ଯୋଗୁଁ ଜେନେରାଲ ପପୁଲେସନ୍ ଇନଫେକ୍ଟେଡ୍ ହେଇପାରନ୍ତି। ଆଉ କେଉଁମାନେ ଇନଫେକ୍ଟେଡ୍ ହେଇପାରନ୍ତି? ବ୍ଲଡ୍ ଡୋନର୍ସ, ଯେଉଁମାନେ ବ୍ଲଡ୍ ଡୋନେସନ୍, ମାନେ ଆଉ କାହାଠୁ ହେପାଟାଇଟିସ୍ ବି ପଜିଟିଭ୍ ବ୍ଲଡ୍ ଯଦି ଭୁଲରେ ପାଇଯାଇଛନ୍ତି, ତାହେଲେ ସେମାନଙ୍କ ପାଖରେ ବି ହେପାଟାଇଟିସ୍ ବି ଭାଇରସ ଡେଭଲପ୍ କରିବ।
କିନ୍ତୁ ସାର୍, ଆଜି ଆମର ପ୍ରସଙ୍ଗ ହଉଛି ଗର୍ଭବତୀ ମହିଳା ଏବଂ ତାଙ୍କର ସନ୍ତାନ।
ଏଇଟା ସମସ୍ତଙ୍କ ପାଇଁ କହୁଛି, ଏଇଟା ଓଭରଅଲ୍ ଗର୍ଭବତୀ ମହିଳା ଆଉ ତାଙ୍କ ସନ୍ତାନ କଥା କହିଲା ପରେ ତାପରେ ମୁଁ ଆସୁଛି ଏଥିପାଇଁକା କି ଏଇଟା ମାନେ ଏବେ ଗୋଟେ ଜେନେରାଲ ଲୋକ ଯିଏକି ଗୋଟେ ମା ଯିଏକି ତାର ହେପାଟାଇଟିସ୍ ବି ଭାଇରସ ନାହିଁ ତା ପାଖରେ, ନେଗେଟିଭ ବାହାରିଛି, କୌଣସି କାରଣରୁ ତାକୁ ରକ୍ତ ଦରକାର ପଡ଼ିଲା ଆଉ ସେ ରକ୍ତ ନେଲା, ତା ଥ୍ରୁରେ ଗୋଟେ ହେପାଟାଇଟିସ୍ ବି ପଜିଟିଭ ରକ୍ତ ଯଦି ଭୁଲରେ ସେ ପାଇଗଲା, ତାହେଲେ ବି ତାକୁ ପରେ ଡିଟେକ୍ଟେଡ ହେଇପାରେ।
ସମସ୍ତଙ୍କ ପାଇଁ ଇନ ଜେନେରାଲ।
ତାହେଲେ ସେ ଜେନେରାଲ ପପୁଲେସନକୁ ପଳେଇ ଆସିଲା ସେ ଜାଗାରେ। ତ ସେ ଜାଗାରେ ମାନେ ଇନିସିଆଲି ତ ପ୍ରଥମେ ଡିଟେକ୍ଟେଡ ହବନି, ବ୍ଲଡ ତ ତାର ନାହିଁ, କିନ୍ତୁ 6 ମାସ ବର୍ଷ ପରେ ତାର ପଜିଟିଭ ସେଠି ଦେଖାଗଲା, ତ ସେ ଜାଗାରେ ତାକୁ ତ ମେଡିସିନ ଖାଇବାକୁ ପଡ଼ିବ। ସେ ପ୍ରେଗନେଣ୍ଟ ମଦର ହଉ କି ନର୍ମାଲ ପପୁଲେସନ ହଉ, ସମସ୍ତେ ଗୋଟିଏ ପ୍ରକାର ପାଇବେ।
ତାହେଲେ ସାର୍, ଆପଣ କହିବାକୁ ଚାହିଁବେ କି ଯୋଉ ନର୍ମାଲି ଆମେ ସମସ୍ତଙ୍କ ପାଇଁ ଆୱାରନେସ୍ ପାଇଁ ମଝି ମଝିରେ ଗୋଟେ ହେପାଟାଇଟିସ୍ ବି ର ବ୍ଲଡ ଟେଷ୍ଟ କରାଯାଉ, ସେଟା ସେଫ୍ ରହିବା ପାଇଁ?
ବର୍ଷକୁ ଥରେ ଆପଣ କରିପାରିବେ।
କରିବା ଉଚିତ।
କରିବା ଉଚିତ,
କାହିଁକି ନା ଯେକୌଣସି ମାଧ୍ୟମରେ ଆମ ଦେହକୁ ଆସିପାରେ।
ସେଲୁନ ବି ଯାଉଛନ୍ତି, ସେଲୁନରେ ବି ଆପଣ ସେଭିଂ ହଉଛନ୍ତି କି ଦେହରେ ଆପଣ ଆଜିକାଲି ନୂଆ ଟ୍ରେଣ୍ଡ ଚାଲିଛି, ସମସ୍ତେ ଚିତାକୁ ଟାଟୁ କରୁଛନ୍ତି। ସେ ଯୋଉ ଟାଟୁ ଯୋଉ ହଉଛି, ସେ ଟାଟୁ ଯଦି ସେ ଷ୍ଟେରାଇଲ ନିଡିଲ ୟୁଜ ନ ହବ, ତାହେଲେ ବି ଜଣଙ୍କୁ ହେପାଟାଇଟିସ୍ ବି ଆଉ ଜଣଙ୍କୁ ଟ୍ରାନ୍ସଫର ହବାର ଚାନ୍ସ ବହୁତ ଅଧିକ ଅଛି।
ହେଇପାରେ। ବହୁତ chances ରହୁଛି। ଅଧିକ ଅଛି।
ଯଦି ସେଇଭଳିଆ କିଛି ଆକ୍ଟିଭିଟି ଆପଣ କରିଛନ୍ତି, ତାହେଲେ ଡେଫିନେଟଲି ଆପଣଙ୍କୁ ରୁଟିନ ଚେକଅପ୍ କରିବାକୁ ପଡିବ, କିମ୍ବା ହସ୍ପିଟାଲ ପର୍ସନ ଯଦି ଆପଣ ଏକ୍ସପୋଜର ହେଇଛନ୍ତି, ତାହେଲେ ବି ଆପଣଙ୍କୁ ରୁଟିନ ଚେକଅପ୍ କରିବାକୁ ପଡିବ।
ଆ ଦେହରେ ଆଉ ଗୋଟେ ଜିନିଷ ବି ଆଡ୍ କରିବାକୁ ଚାହିଁବି କି ଯେଉଁମାନେ ଆମର ରେଗୁଲାରଲି ଯେଉଁମାନେ ବ୍ଲଡ୍ ନେଉଛନ୍ତି, ଯେଉଁମାନେ ଯେମିତି ସିକିଲ୍ ସେଲ୍ ପେସେଣ୍ଟ ରହୁଛନ୍ତି, ଥାଲାସେମିଆ ପେସେଣ୍ଟ ରହିଲେ, ଯେଉଁମାନେ ରେଗୁଲାରଲି ଡାୟାଲିସିସ୍ କରାଉଛନ୍ତି, ସେମାନଙ୍କର ବି ଗୋଟେ ରେଗୁଲାର, ସବୁ ରେଗୁଲାର ଇଣ୍ଟରଭାଲରେ ତାଙ୍କର ହେପାଟାଇଟିସ୍ର ଟେଷ୍ଟଟା କରିବାଟା ନିହାତି ଦରକାର, ହେପାଟାଇଟିସ୍ ବି ଆଉ ସିର।
Thalassemia,
ତ ମୋଷ୍ଟ ପ୍ରୋନ୍ ରହୁଛନ୍ତି ଯେଉଁମାନେ ହାଇ ରିସ୍କ ଗ୍ରୁପ୍ ରହୁଛନ୍ତି। ହାଇ ରିସ୍କ ଗ୍ରୁପ୍ରେ ଆମର ଯେଉଁମାନେ ରହୁଛନ୍ତି, ଟ୍ରାନ୍ସଜେଣ୍ଡର୍ସ ରହୁଛନ୍ତି, ସେ ଫିମେଲ୍ ସେକ୍ସ ୱାର୍କର୍ସ ରହୁଛନ୍ତି, ସେ prisoners ରହୁଛନ୍ତି, ଯେଉଁମାନେ ଡ୍ରଗ୍ ଆବ୍ୟୁଜ୍ କରୁଛନ୍ତି, ତ ଏମାନେ ସବୁ ହେପାଟାଇଟିସ୍ର ରେଗୁଲାର ଟେଷ୍ଟ କରିବା ଦରକାର।
prisoners,
ଇଭିନ୍ ୱେଦର ମାନେ regular at least 2 month, 3 month, 3 ମନ୍ଥସରେ at least regular test କରିବା ଦରକାର।
homosexual persons, because prisoners ମାନେ ତ ସୋସିଆଲି ନର୍ମାଲ ସାଇକେଲରୁ ଅଲଗା ହେଇକି ଥାଆନ୍ତି, ତ ହୋମୋସେକ୍ସୁଆଲିଟି ସେଠି ବେଶୀ ଦେଖାଯାଏ। ତ ସେ ଜାଗାରେ ସେମାନଙ୍କର ଆନୁଆଲି ଥରେ ଚେକଅପ୍ ହେବା କଥା, ଯୋଉଟାକି ସରକାର ହେଉଛି, କରାଉଛନ୍ତି, ସେମାନଙ୍କୁ ଟ୍ରିଟମେଣ୍ଟ ବି ଦିଆଯାଉଛି।
ହଉଛି ବି, ସରକାର ବି କରଉଛନ୍ତି। ତାହେଲେ ସାର୍, ଆପଣ କହୁଛନ୍ତି ସରକାର ଏଇ ଆୱାରନେସ୍ ପାଇଁ ଆଉ ସମସ୍ତଙ୍କର ଟ୍ରିଟମେଣ୍ଟ ପାଇଁ ଫ୍ରି ଅଫ୍ କଷ୍ଟରେ ଯୋଗାଇ ଦଉଛନ୍ତି।
ଟେଷ୍ଟ ବି, ପରୀକ୍ଷା ବି ମାଗଣାରେ ଉପଲବ୍ଧ କରାଯାଉଛି, ଔଷଧ ବି ମାଗଣାରେ ଉପଲବ୍ଧ କରାଯାଉଛି।
ଖାଲି ଏତିକି କି ଆମମାନଙ୍କ ଭିତରେ ଆୱାରନେସଟା ରହିବା ଦରକାର ଆଉ ଆମେ ଆମମାନଙ୍କ ଭିତରେ ଜାଗୃତ ହେବା ଦରକାର କି ଏଇ ଯୋଉ ଡିଜିଜଟା ଅଛି, ତା ପ୍ରତି ଯଦି ଆମେ ସଚେତନ ହେବା, ତାହେଲେ ସବୁ ସଲ୍ୟୁସନ ଆମ ମାର୍କେଟରେ ସରକାର ଆଭେଲେବଲ କରେଇ ଦେଇଛନ୍ତି। ତାର ଖାଲି ଆମମାନଙ୍କୁ ତାର ଲାଭ ନେବାର ଅଛି। ଯେମିତି ଗୋଟେ ବି ପଏଣ୍ଟ ମିସ୍ ଆଉଟ୍ ହବନି ବୋଲି ସାର୍ମାନେ କାଗଜ କଲମରେ ଗୋଟେ ଗୋଟେ ପଏଣ୍ଟ ଲେଖିକି ଆଣିଛନ୍ତି, ଯେମିତି ପ୍ରତ୍ୟେକ ଆମର ଇମ୍ପର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ଆପଣମାନଙ୍କ ପାଖକୁ ପହଞ୍ଚୁ ଆଉ ସଚେତନ ହେଇକି ସରକାର ଦେଇଥିବା ସୁଯୋଗର ଲାଭଟା ଉଠାନ୍ତୁ। ସାର୍, ଆମେ ସିମ୍ପଟମ୍ସଟା କେମିତି ଜାଣିବା? ଏବେ ଯେମିତି ମୁଁ ପୁରା ସୁସ୍ଥ ସବଳ ଅଛି, ମୁଁ କାହିଁକି ଯିବି ହସ୍ପିଟାଲରେ ମୋର ବ୍ଲଡଟା ଟେଷ୍ଟ କରାଇବା ପାଇଁ? ସେମିତିରେ ତ ସମସ୍ତେ ବ୍ୟସ୍ତ, ସକାଳୁ ଉଠିଲେ ରାତି ଯାଏଁ ଆମେ ଏତେ ଦୌଡ଼ା ଧାପଡ଼ାରେ ଲାଗି ରହୁଛୁ, ନିଜ ପାଇଁ ଭାବିବାକୁ ସମୟ ନାହିଁ। ତ ଆମେ ଯଦି ବାଇଚାନ୍ସ ଆମେ କଲେନି, ତ ଏମିତି କ'ଣ ସିମ୍ପଟମ୍ ଦେଖିବୁ ଯାହାଦ୍ୱାରା କି ଆମକୁ ଗୋଟେ ମୁଣ୍ଡରେ ବାଜିବ, ଆରେ ହେପାଟାଇଟିସ୍ ବି ତ ଆମେ ଦେଖିଥିଲେ, ଶୁଣିଥିଲେ, ଯାଇ ଟିକେ ମୁଁ ଟେଷ୍ଟ କରେଇ ନିଏ? ସାର୍, ଟିକେ କହିବେ କି?
ଦେଖନ୍ତୁ, ଏଥିରେ ଯେକୌଣସି ପ୍ରେଗନେଣ୍ଟ ଲେଡିଙ୍କର ଡକ୍ଟର ଡେଫିନେଟଲି ରେଫର କରିବେ ହେପାଟାଇଟିସ୍ ବି ଟେଷ୍ଟ କରିବାକୁ, HIV test କରିବାକୁ। ଏ ଟେଷ୍ଟ କମନଲି ରେଫର କରାଯାଏ। ଅଦରୱାଇଜ ସିମ୍ପଟମ୍ସ ଯଦି ଆମେ ଜାଣିବାକୁ ଯିବା, ଫିଭର ହେଇପାରେ, ନସିଆ, ଭୋମିଟିଂ, ଜଣ୍ଡିସ୍
ଆଚ୍ଛା ସାର୍, ଗୋଟେ ଛୋଟ ବ୍ରେକ୍ ନେବି। ନର୍ମାଲି ପ୍ରେଗନେନ୍ସି ଟାଇମରେ ପ୍ରେଗନେଣ୍ଟ ଲେଡି ମାନଙ୍କର ଏଇଟା ଗୋଟେ କମନ ଥାଏ। ଯେମିତିକି ମୁଁ ବି ଯେତେବେଳେ ମା ହେଇଥିଲି, ସେତେବେଳେ ମୁଁ ସକାଳେ ଉଠିଲେ ହିଁ ଗୋଟେ ଢାଳେ ବାନ୍ତି କରୁଥିଲି।
କମନ ଟେଷ୍ଟ।
ତ ମତେ ଡିଫରେନ୍ସ କେମିତି ମୁଁ ଡିଷ୍ଟିଂଗୁଇଶ କରିପାରିବି କି whether it is B positive sign and or pregnancy sign?
ଦେଖନ୍ତୁ, ପ୍ରେଗନେଣ୍ଟ ଲେଡି ମାନଙ୍କର ଏଥିପାଇଁ ଆମେ ଚେକ୍ କରିବାର ଅଛି। ଏଟା ହେଉଛି ରୁଟିନ୍ ଚେକଅପ୍ରେ ଆମର ଯାଉଛି। ଯେମିତି HIV ବି ଗୋଟେ ପାର୍ଟ ହେଲା, HIV ଗୋଟେ, HIV ହେଉଛି ରୁଟିନ୍, VDRL ହେଲା, HIV ହେଲା, କେତେଟା ଟେଷ୍ଟ ଆମର ସ୍କ୍ରିନିଂ ଟେଷ୍ଟ କମନ୍ ଅଛି, ଟକ୍ସୋ ହେଲା, ଯୋଉଟାକ ଆମେ ରୁଟିନଲି ଆମକୁ କରିବାକୁ ପଡ଼ିବ, କାରଣ ସମସ୍ତଙ୍କର ସିମ୍ପଟମ୍ ଶୋ ଅପ୍ ହେବନି। That depends upon immunity. ତେଣୁ ଆପଣଙ୍କର ଯଦି ଆପଣ ଏମିତି ଓଭରଅଲ୍ ସୁପରଫିସିଆଲି ଆପଣ ହେଲ୍ଦି ଦେଖାଯାଉଥିବେ, ଭିତରେ କିନ୍ତୁ ଡିଜିଜ୍ ଇନିସିଏଟେଡ୍ ଥିବ। ପ୍ରତ୍ୟେକ ଡିଜିଜ୍ର ଗୋଟେ ୱିଣ୍ଡୋ ପିରିୟଡ଼ ଥାଏ, that is the time reflect. ଆପଣଙ୍କ ଦେହରେ ଫରେନ୍ ବଡିଜ୍ କି ଫରେନ୍ ପାଥୋଜେନ୍ ଏଣ୍ଟ୍ରି କଲା ଆଉ ସେ ଡିଜିଜ୍କୁ ରିଫ୍ଲେକ୍ଟ କରିବ। That may take 6 months, that may take 3 months or that may take one year. ସେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଡିଜିଜ୍ର କଣ୍ଡିସନାଲିଟି ଆଉ ରିଫ୍ଲେକ୍ଟ ହେବ ନାହିଁ। ତେଣୁ ଆପଣଙ୍କୁ ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି, ଆପଣଙ୍କୁ ରୁଟିନ୍ ସ୍କ୍ରିନିଂରେ ମ୍ୟାଣ୍ଡେଟୋରଲି ଏଗୁଡ଼ାକ କରିବାକୁ ପଡ଼ିବ। ଆଉ ମ୍ୟାଣ୍ଡେଟୋରଲି ଯେଉଁମାନେ, ଯେମିତି କହିଲୁ, ପ୍ରିଜନର୍ସ, ଟ୍ରକର୍ସ କି ଯେଉଁମାନେ more prone to are developing the infection, prone ଏରିଆରେ ଅଛନ୍ତି, ତ ଯେମିତି ହସ୍ପିଟାଲ ପର୍ସନ୍ସ ହେଲେ, ତ କମନ୍ ସିମ୍ପଟମ୍ସ ଭିତରେ ଆମେ ଦେଉଛୁ ଫିଭର ଯାଉଛୁ, ନସିଆ, ଭୋମିଟିଂ, ଆଉ କ'ଣ ଆସିପାରେ, ଜଣ୍ଡିସ୍ ହେଇପାରେ, ଆଥ୍ରାଇଟିସ୍ ଡେଭଲପ୍ କରିପାରେ।
prone ଏରିଆରେ ଯୋଉମାନେ ରହୁଛନ୍ତି। ଆଜ୍ଞା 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 ଆଜ୍ଞା
ତ these are the common symptoms ଯୋଉଟାକ ଡେଭଲପ୍ କରିବ।
ତାହେଲେ ସାର୍ ଗୋଟେ
ଆଉ ଗୋଟେ ହେଲା ଲିଭର ଏନଜାଇମ୍। ଆମର ଲିଭରରେ ଅଛି serum glutamine pyruvate transaminase, oxalo transaminase, SGOT, SGPT, ଏଗୁଡ଼ାକ ଆମର ଲିଭର ପାରାମିଟର୍ସ ବଢ଼ିବାକୁ ଲାଗିବ। ତ ଏଗୁଡ଼ାକ ସବୁ ଡିଆରେଞ୍ଜଡ ଆସିବ।
ସାର୍, ଆପଣ ତ ଏଗୁଡ଼ାକ ବଡ଼ ବଡ଼ ସବୁ ଶବ୍ଦ କହୁଛନ୍ତି, ଯୋଉଗୁଡ଼ାକି ଆମ ସାଧାରଣ ଲୋକମାନେ ବୁଝିବେନି। ତେଣୁ କରିକି ସିଧା ସଳଖ ଯେମିତି ବାହାଘର ପୂର୍ବରୁ ଜାତକ ପକାଯାଏ, ସେମିତି ପ୍ରେଗନେନ୍ସି ବା ଫ୍ୟାମିଲି ପ୍ଲାନ୍ କରିବା ପୂର୍ବରୁ ଫାର୍ଷ୍ଟ ଯାଇକି ହେପାଟାଇଟିସ୍ ବି ର ଟେଷ୍ଟଟା କରିଦିଅନ୍ତୁ।
ବାସ୍, HIV ଆଉ ହେପାଟାଇଟିସ୍ ବି ଦିଟା।
HIV and ହେପାଟାଇଟିସ୍ B ର ଟେଷ୍ଟ କରିସାରିଲା ପରେ go for ଫ୍ୟାମିଲି ପ୍ଲାନିଂ ଏଟା ତ ଯେଉଁମାନେ ପ୍ଲାନ୍ କରିକି ଚାଲୁଛନ୍ତି, ବହୁତ ସମୟରେ ପ୍ରେଗନେନ୍ସିରେ ଅନପ୍ଲାନ୍ଡ ହେଇଯାଉଛି, ତା ମାନେ ହେଉଛି ଜାତକ ପଡ଼ିଲା।
ହେପାଟାଇଟିସ୍ ବି। ଜାତକ ପଡ଼ିଲା, ଜାତକ ପଡ଼ିଲା।
ସାର୍ ଗୋଟେ ବଢ଼ିଆ କଥା କହିଲେ। ଚାଲନ୍ତୁ, ଏନଭାୟରନମେଣ୍ଟଟା ବହୁତ ସିରିୟସ୍ ହେଇଯାଇଥିଲା, ଟିକେ ହସିଦେଲୁ ଆମେ।
ତା
ତା ସହିତ ଯଦି ମନେ କରନ୍ତୁ ଆପଣଙ୍କର ଅନପ୍ଲାନ୍ଡ ଆପଣଙ୍କର ଫ୍ୟାମିଲି ପ୍ଲାନ୍ ହେଇଗଲା, ତାହେଲେ ବି ଡରିବାର କିଛି ନାହିଁ। ସାର୍ ମାନେ ଯେମିତି ଆଡଭାଇସ୍ କଲେ, ଯାଇକି ବ୍ଲଡ୍ ଟେଷ୍ଟ କରିଦିଅନ୍ତୁ, ନିଜେ ପଜିଟିଭ ସାଇଡ୍ରେ ରୁହନ୍ତୁ। ସାର୍ କିଛି କହୁଥିଲେ?
ହେପାଟାଇଟିସ୍ ବିର ତ ଆମେ ସିମ୍ପଟମ୍ସ, ଡାଇଗ୍ନୋସିସ୍, ତାପରେ ଆମର ଗଭର୍ଣ୍ଣମେଣ୍ଟ କ'ଣ କ'ଣ ଫ୍ୟାସିଲିଟି ଦେଉଛି ଆମେ ଜାଣିଲୁ। ତା ସାଙ୍ଗରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ପ୍ରିଭେନ୍ସନ୍। ପ୍ରିଭେନ୍ସନ୍ ଆଡ଼ିକି ଆମେ ଯେତେବେଳେ ଯିବା, ତ ଆମର ଫାର୍ଷ୍ଟ ଜିନିଷ ହେଲା କି ଆମେ ଯେଉଁ ହେପାଟାଇଟିସ୍ ବିର ଯେଉଁଟା ଭ୍ୟାକ୍ସିନେସନ୍ ଆସେ, ସେ ଭ୍ୟାକ୍ସିନେସନ୍ଟା ପ୍ରଥମେ ଛୁଆମାନଙ୍କୁ ଗୋଟେ ଜିରୋ ଡୋଜ୍ ଭ୍ୟାକ୍ସିନ୍ ଦିଆଯାଏ। ସେଇଟା ଆପଣ ଦେଖିବେ ଯେମିତି ଛୁଆଙ୍କୁ ନିହାତି ଆମ ଭ୍ୟାକ୍ସିନେସନ୍ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମରେ ରହୁଛି ଗଭର୍ଣ୍ଣମେଣ୍ଟର, ତ ସେଇଟା ଦିଆହେଉଛି। ଇଭିନ୍ ଆଡଲ୍ଟସ୍ ମାନଙ୍କର ବି ହେପାଟାଇଟିସ୍ର ଯେଉଁ ତିନିଟା ଡୋଜ୍ ରହୁଛି ଭ୍ୟାକ୍ସିନେସନ୍ର, ଯାହାର ମାନେ କିଛି ଯେମିତି ଆମର ହେଲ୍ଥ କେୟାର ପ୍ରୋଭାଇଡର୍ସ ହେଲେ,
ଦୁଇଟା 28, 28, 28।
ଆମର ହେଲ୍ଥ କେୟାର ୱାର୍କର୍ସ ହେଲେ, ତାପରେ ଆମର ଯେଉଁମାନେ ହାଇ ରିସ୍କ ଗ୍ରୁପ୍ ହେଲେ, ଏମାନେ ସବୁ ଭ୍ୟାକ୍ସିନେସନ୍ଟା ନେବାଟା ନିହାତି ଦରକାର।
ନିହାତି କରିବା ଦରକାର। ଭ୍ୟାକ୍ସିନେସନଟା ଯେମିତି ସାର୍ ମାନେ କହିଲେ, ହସ୍ପିଟାଲରେ ବେବି ଜନ୍ମ ହେବା ଦିନଠାରୁ ପ୍ରାଇଭେଟରେ ହଉ ବା ସରକାରୀ ହସ୍ପିଟାଲରେ ହଉ, ଆପଣ ଭ୍ୟାକ୍ସିନେସନକୁ ସିରିୟସଲି ଗୋଟି ଗୋଟି କରିକି ନେବେ। ତା ଭିତରେ hepatitis B is very important role play କରୁଛି। ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ମାନଙ୍କୁ, ସେମାନେ ତାଙ୍କର ମୂଲ୍ୟବାନ ସମୟ ଆମମାନଙ୍କୁ ଦେଇଛନ୍ତି ସୋସାଇଟିର ଜାଗୃତି ପାଇଁ, ଜାଗରଣ ପାଇଁ। ଆମେ ବି ମଧ୍ୟ ଆମମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ଅଧିକରୁ ଅଧିକ ଲାଇକ୍ ଆଉ ସେୟାର କରନ୍ତୁ, ମାନେ ସାଧାରଣ ଗାଁ ଗଣ୍ଡା ଗହଳି ସମସ୍ତଙ୍କ ଭିତରେ ଯେମିତି ଏଇ ମେସେଜଟା ପହଞ୍ଚୁ କି ଆମର ଟ୍ରିଟମେଣ୍ଟ ଲାଇନ୍ ଫ୍ରି, ଆମର ମେଡ଼ିକାଲ ଟେଷ୍ଟ ଫ୍ରି, ତାହେଲେ ଆମେ ପଛରେ କାହିଁକି ରହିବା? ଆମେ ଆପଣଙ୍କ ପାଇଁ ଚିନ୍ତିତ, ଆପଣମାନେ ବି ଅନ୍ୟମାନଙ୍କ ପାଇଁ ଚିନ୍ତିତ ହେଇ ହାତକୁ ହାତ ଲଗେଇ ମାଡ଼ି ଚାଲନ୍ତୁ। ଯେତିକି ହେଇପାରୁଛି ଲୋକମାନଙ୍କର ମଙ୍ଗଳ ପାଇଁ ସମୟକୁ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।